କେଦାର, ଗୁରୁଦେବ ଭୁଲ ବୋଲି ପ୍ରମାଣିତ ହେଇନାହାନ୍ତି। ସାନମାଙ୍କ ଦେହରେ ସତରେ ପ୍ରେତାତ୍ମା ନଥିଲା। ଆରେ ବାବା, ସେଇଟା ଗୋଟେ ପ୍ରକାର ମାନସିକ ସ୍ଥିତି ହିଁ ଥିଲା, ଯୋଉଟା ସାନମା ନିଜେ ବୁଝିପାରୁନଥିଲେ। ତାଙ୍କ ବିଶ୍ୱାସ ଦୃଢ଼ ଥିଲା ଯେ ତାଙ୍କ ଦେହରେ ଗୋଟେ ଆତ୍ମା ଆସି ପଶିଯାଇଛି, ଆଉ ତାଙ୍କୁ ଅନ୍ୟ କୌଣସି ଉପାୟରେ ଠିକ୍ କରିବାଟା ଅସମ୍ଭବ ଥିଲା। ଆଉ ସେଇଥିପାଇଁ ତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିଲା ଯେ ତାଙ୍କ ଭିତରେ ଯେଉଁ ଆତ୍ମା ଥିଲା ଆମେ ତାକୁ ବିଦା କରିଦେଇଛୁ। ଆଉ ଦେଖୁନ, ତାଙ୍କର ଏବେ ପୁରା ବିଶ୍ୱାସ ଯେ ସିଏ ପୁରା ଠିକ୍ ହେଇଯାଇଛନ୍ତି।
ଆଚ୍ଛା, ମୁଁ ଯେତେବେଳେ ତମକୁ କହିଲି ସାନମାଙ୍କୁ ଆମେ କୋଉ ସାଇକାଟ୍ରିଷ୍ଟ ପାଖରେ ଦେଖେଇବା, ତମେ କାହିଁକି ମୋ କଥା ମାନିଲନି?
କେଦାର, ସାନମାଙ୍କ ସହିତ ଘରର ସବୁ ଲୋକ ଭାବୁଥିଲେ ଯେ ତାଙ୍କ ଭିତରେ ପ୍ରେତାତ୍ମା ଅଛି। ଆମେ ଆଉ ଯାହା ବି ଟ୍ରିଟମେଣ୍ଟ କରିଥାନ୍ତେ, ସାନମା ଠିକ୍ ହେଇଯିବା ପରେ ବି ଘର ଲୋକଙ୍କ ମନରୁ ସେ ବିଶ୍ୱାସ ଯାଇନଥାନ୍ତା। ସେମାନେ ମୋଟେ ବୁଝିନଥାନ୍ତେ। ଆଉ ସେମାନଙ୍କ ମନରୁ ଡର ଦୂର କରିବା ପାଇଁ ମୋତେ ନାଟକ କରିବାକୁ ପଡ଼ିଲା, ଆଉ ସେ ସାଧୁ ସନ୍ନ୍ୟାସୀଙ୍କୁ ଡାକିବାକୁ ପଡ଼ିଲା। ମୁଁ କହିଥିଲି ନା କେଦାର, କେବେ କେବେ ଆମେ ଯାହା ଦେଖନ୍ତି ପ୍ରକୃତରେ ସେଇଟା ସେଇଆ ହେଇନଥାଏ।
ତମ ଚିନ୍ତାଧାରାକୁ ମାନିବାକୁ ପଡ଼ିବ ଗୌରୀ। ଆଚ୍ଛା ଶୁଣ, ତମେ ଯଦି ସମସ୍ତଙ୍କ ମନସ୍ଥିତି କଥା ବୁଝିପାରୁଛ, ତାହେଲେ ମୋତେ ତ ଦେଖିକି ବୁଝିପାରୁଥିବ ମୋ ମନ ଏବେ କ'ଣ ଚାହୁଁଛି। କୁହ, ଏବେ ମୋ ମନ ଭିତରେ କ'ଣ ଚାଲିଛି?
ଏବେ ତମ ମନ ଚାହୁଁଛି
ହଁ।
ମୁଁ
ହଁ, ତମେ
ଏବେ
ହଁ
ସାଙ୍ଗେ ସାଙ୍ଗେ
ଅଟକି ଯାଉଛ କାହିଁ, କହିଦଉନ।
ମୁଁ ତମ ମୁଣ୍ଡରେ ତେଲ ମାଲିସ କରି ତମ ମୁଣ୍ଡରେ ଯୋଉ ଭୂତ ପଶିଛି ତାକୁ ବାହାର କରିବି। କ'ଣ ହେଲା, ମାଲିସ ଦରକାର ନାହିଁ? ଏମିତିରେ ବି ମୁଁ ବହୁତ ଭଲ ମାଲିସ କରେ।
ହଁ, ମୁଁ ଜାଣିଛି ମାଲିସ।
ଆରେ ଆରେ, ମୋ କଥା ଶୁଣ।
ହଁ, ହସ କ'ଣ ମ? ମୋ ରୋମାଣ୍ଟିକ ମୁଡ୍ର ତ ଚୋପା ଛଡ଼େଇଦେଲ। ଆସ, ତେଲ ମାଲିସ କର। ମୋ ଭାଗ୍ୟରେ ତ ସେତିକି ରୋମାନ୍ସ ଲେଖା ହେଇଛି, ମୁଁ ଆଉ କ'ଣ କରିପାରିବି?
ହଉ ବାବା, ବସ। ବସିଲ? ତମେ ଦିଟା ଝିଅଙ୍କ ବାପା ହେଲଣି। ଆରେ ମାନେ କେଦାର, ମୁଁ କ'ଣ କହୁଥିଲି ଆକ୍ଚୁଆଲି।
ହଉ ହେଲା ବାବା, ନୋ ପ୍ରୋବ୍ଲେମ୍। ମୁଁ ଜାଣିଛି ଗୌରୀ, ତମେ ତମ ଝିଅମାନଙ୍କ ପାଇଁ କେତେ ତରସୁଛ, କେତେ ସେମାନଙ୍କୁ ମିସ୍ କରୁଛ। I am sorry Gauri, but
ଏବେ ସେ ଟପିକ୍ ବନ୍ଦ କର। ବସିଲ, ଠିକରେ ବସ। ମସାଜ କରିବାର ଅଛି ନା? ମୋତେ କେଦାରଙ୍କର ଚୁଟି ସାମ୍ପଲ ନେବା ଦରକାର।
ଆଜିଠାରୁ ତୁ ମୋର ଖରାଦିନ ସରବତ, ଶୀତ ଦିନ ଚା।
ଆଜିଠାରୁ ତୁ ମୋର ସବୁଦିନ ମହବ୍ବତ, ଛାତି ତଳେ ଥା।
ସରି।